ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଜିରା ଖାଇବା ଏବଂ ଜୀରା ପାଣି ପିଇବାର ଉପକାରିତା ବିଷୟରେ। ଜିରା ସମସ୍ତଙ୍କ ଘରେ ସହଜରେ ମିଳିଯାଇଥାଏ। ଆମେ ସାଧାରଣତଃ ଏହାକୁ ମସଲା ହିସାବରେ ବ୍ୟବହାର କରିଥାଉ, କିନ୍ତୁ ଆଜି ମୁଁ ଆପଣଙ୍କୁ ଜିରାର ଯେଉଁ ଚମତ୍କାରୀ ଗୁଣ ବିଷୟରେ ବତେଇବି, ତାହାକୁ ଶୁଣିଲା ପରେ ଆପଣ ଭାବିବେ ଯେ ମୁଁ ଆଜି ପର୍ଯ୍ୟନ୍ତ ଜୀରା ପାଣି ପିଇବା କ'ଣ ପାଇଁ ଆରମ୍ଭ କରିନାହିଁ। ତେବେ ଚାଲନ୍ତୁ ଜାଣିବା ଜିରାର ଉପକାରିତା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ପ୍ରଥମଟି ହେଲା ହଜମ କ୍ରିୟା ଭଲ କରେ। ଜିରାରେ ଥାଇମଲ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କ ଶରୀରରେ ଲାଳ, ପିତ୍ତ ଏବଂ ଅନ୍ୟ ହଜମକାରୀ ରସର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଶରୀରର ପାଚନ କ୍ରିୟା ଭଲ ହୋଇଯାଇଥାଏ। ଜିରା ପାଣି ପିଇଲେ ସେହିସବୁ ଏନ୍ଜାଇମ୍ର କ୍ଷରଣ ବଢ଼ିଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ କାର୍ବୋହାଇଡ୍ରେଟ୍, ଗ୍ଲୁକୋଜ୍ ଏବଂ ଫ୍ୟାଟ୍ ବହୁତ ଶୀଘ୍ର ହଜମ ହୋଇଥାଏ। ଦ୍ୱିତୀୟଟି ହେଲା ଓଜନ ହ୍ରାସ କରେ। ଜିରା ପାଣିର ସେବନ କଲେ ଶରୀରର ମେଟାବୋଲିଜିମ୍ ଭଲ ହୋଇଥାଏ। ଫଳରେ ଆମେ ଗ୍ରହଣ କରୁଥିବା ଖାଦ୍ୟରୁ ପୋଷକ ତତ୍ତ୍ୱ ଶରୀର ଭିତରକୁ ସହଜରେ ଆବଜର୍ଭ ହୋଇଥାଏ। ଏହା ବ୍ୟତୀତ ଜିରା ପାଣି ଶରୀରରେ ଜମାଟ ବାନ୍ଧିଥିବା ଚର୍ବିକୁ ବର୍ନ କରିବାର କ୍ଷମତା, ଅର୍ଥାତ୍ କ୍ୟାଲୋରି ଖର୍ଚ୍ଚ କରିବାର କ୍ଷମତା ବହୁତ ବଢ଼ିଯାଇଥାଏ। ତେଣୁ ଆପଣ ଶୀଘ୍ର ଶୀଘ୍ର ଓଜନ ହ୍ରାସ କରିପାରିବେ। ତୃତୀୟଟି ହେଲା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ। ଜିରା ପାଣିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଏହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏହା ଲିଭର ଏବଂ ତ୍ୱଚାକୁ ସୁସ୍ଥ ରଖିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚତୁର୍ଥଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଜିରାରେ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଯୋଗୁଁ ଏହା ଅନେକ ଗୁଡ଼ିଏ ରୋଗରୁ ଆପଣଙ୍କ ଶରୀରରୁ ସୁରକ୍ଷା ଦେଇଥାଏ। ଏଥିରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ, ଯାହା ଶରୀରକୁ ଇନଫେକ୍ସନରୁ ଲଢ଼ିବାକୁ ଶକ୍ତି ଯୋଗାଇଥାଏ। ପଞ୍ଚମଟି ହେଲା ରକ୍ତହୀନତା ଦୂର କରେ। ଜିରାରେ ଆଇରନ୍ ପ୍ରଚୁର ପରିମାଣରେ ଥିବା ଯୋଗୁଁ ଏହା ଶରୀରରେ ରକ୍ତହୀନତା ଦୂର କରିଥାଏ। ତେଣୁ ପ୍ରେଗନେଣ୍ଟ ମହିଳାମାନେ ପ୍ରଚୁର ପରିମାଣରେ ଜିରାର ସେବନ କରିବା ଦରକାର। ଏହା ବ୍ୟତୀତ ଜିରା ଆନେମିଆ ରୋଗୀଙ୍କ ପାଇଁ ଔଷଧ ଭଳି କାମ କରିଥାଏ। ଷଷ୍ଠଟି ହେଲା ଶ୍ୱାସ ରୋଗ ଭଲ କରିଥାଏ। ଜିରାରେ ଆଣ୍ଟି କଞ୍ଜେଷ୍ଟିଭ୍ ଗୁଣ ରହିଥାଏ। ତେଣୁ ଜିରା ପାଣିର ସେବନ କଲେ ଆମର ଫୁସଫୁସରେ ମ୍ୟୁକସ୍ ବା କଫ ତିଆରି ହେବାକୁ ଦେଇନଥାଏ। ଏତିକି ନୁହେଁ, ଏହା ଫୁସଫୁସରେ ଜମି ରହିଥିବା କଫକୁ ବାହାର କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଯେଉଁ ଲୋକମାନଙ୍କୁ ଶ୍ୱାସ ରୋଗ ବା ଆଜମା ରୋଗ ଥାଏ, ତାଙ୍କ ପାଇଁ ଜିରା ପାଣି ଔଷଧ ଭଳି କାମ କରିଥାଏ। ସପ୍ତମଟି ହେଲା ଶରୀରରେ ପିଏଚ୍ ବାଲାନ୍ସ କରିଥାଏ। ଜିରାରେ ପୋଟାସିୟମ୍ ପ୍ରଚୁର ପରିମାଣରେ ରହିଥିବା କାରଣରୁ ଏହା ଶରୀରରେ ଇଲେକ୍ଟ୍ରୋଲାଇଟ୍ର ସନ୍ତୁଳନ ରକ୍ଷା କରିଥାଏ, ଅର୍ଥାତ୍ ଏହା ଶରୀରର ପିଏଚ୍ ବାଲାନ୍ସ କରିଥାଏ। ଏହା ଗବେଷଣାରୁ ଜଣାଯାଇଛି ଯେ ଶରୀରର ପିଏଚ୍ ବାଲାନ୍ସ ନ ରହିବା ଅନେକ ଗୁଡ଼ିଏ ରୋଗର କାରଣ ହୋଇଥାଏ। ଅଷ୍ଟମଟି ହେଲା ରକ୍ତକୁ ସଫା କରେ। ଜିରା ପାଣି ଗୋଟିଏ ଉତ୍ତମ ବ୍ଲଡ୍ ପ୍ୟୁରିଫାୟାର ଅଟେ। ଏହା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ। ନବମଟି ହେଲା ଡାଇବେଟିସ୍ ନିୟନ୍ତ୍ରଣ କରେ। ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ କପ୍ ଜିରା ପାଣିର ସେବନ କଲେ ଏହା ରକ୍ତରେ ସୁଗରର ପରିମାଣକୁ ବାଲାନ୍ସ କରିଥାଏ। ତେଣୁ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଶେଷଟି ହେଲା ଭୋକ ନ ଲାଗିବା ସମସ୍ୟା ଦୂର କରେ। ଯଦି ଆପଣଙ୍କୁ ଭୋକ ନ ଲାଗିବା ସମସ୍ୟା ଥାଏ, ତେବେ ପ୍ରତ୍ୟେକ ଦିନ ସକାଳେ ଜିରା ପାଣିର ସେବନ କରନ୍ତୁ। ଏହା ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ତେଣୁ ଭୋକ ଭଲସେ ଲାଗିଥାଏ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଏହି ଜିରା ପାଣି ତିଆରି କରିବା କେମିତି। ଜିରା ପାଣି ଦୁଇ ପ୍ରକାର ଉପାୟରେ ଆପଣ ତିଆରି କରିପାରିବେ। ପ୍ରଥମ ଉପାୟଟି ହେଲା, ଆପଣ ରାତିରେ 1 ଲିଟର ପାଣିରେ 2 ଚାମଚ ଜିରା ପକାଇ ରଖିଦିଅନ୍ତୁ ଏବଂ ସକାଳେ ଖାଲି ପେଟରେ ଏହି ପାଣିର ସେବନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଲା, 1 ଲିଟର ପାଣି ନେଇ ଏହାକୁ ଫୁଟାନ୍ତୁ। ଏହା ଫୁଟିଗଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ।
ଉଷୁମ ହେଲା ପରେ ଏଥିରେ 2 ଚାମଚ ଜିରା ପକାଇ ରଖିଦିଅନ୍ତୁ। ପାଣି ଥଣ୍ଡା ହେଲା ପରେ ଏହାର ସେବନ କରନ୍ତୁ। ସ୍ୱାଦ ପାଇଁ ଏଥିରେ 1 ଚାମଚ ମହୁ ମଧ୍ୟ ମିଶାଇ ପାରିବେ। ଏହା ଥିଲା ଜୀରା ପାଣି ପିଇବାର ଉପକାରିତା ବିଷୟରେ। ଧନ୍ୟବାଦ।